ନମସ୍କାର, ମୁଁ ରୁଦ୍ର ସ୍ୱାଗତ କରୁଛି ରୁଦ୍ରଗୁଡ଼ୁ ବ୍ଲଗ୍ସକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ନବାପାଟଣା ଗ୍ରାମରେ। କାହୁଁ କେତେ କାଳରୁ ସ୍ୱଳ୍ପ ଆୟୋଜନରେ କୁମାର ପୂର୍ଣ୍ଣିମା ଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରାଯାଏ ଏବଂ ଏହା 7 ଦିନ ଧରି ନବାପାଟଣା ଗ୍ରାମ ଉତ୍ସବ ମୁଖର ହୋଇଉଠେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ମାଆଙ୍କ ଦର୍ଶନ ପାଇଁ କାହୁଁ କେତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଯେତେ ଯେତେ ସମୟ ବଢ଼ି ଚାଲିଥିଲା, ସେତେ ସେତେ ଆୟୋଜନ ମଧ୍ୟ ବଢ଼ି ଚାଲିଥିଲା। ସତେ ଯେମିତି ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ସମସ୍ତଙ୍କ ମନରେ ଥାଏ ଆଶା ଓ ଉତ୍କଣ୍ଠା, ମାଆଙ୍କ ଦର୍ଶନ କରିବେ, ମାଆଙ୍କ ପାଖରୁ କୃପା ଲାଭ କରିବେ। ହଠାତ୍ ଆମ ଆଖିରେ ପଡ଼ିଗଲା ସେଇ କିଛି ଦିନ ପୂର୍ବରୁ ଘଟିଯାଇଥିବା ହୃଦୟ ବିଦାରକ ଦୃଶ୍ୟ, ଯାହା ଥିଲା ବାହାନଗା ରେଳ ଦୁର୍ଘଟଣା। ପ୍ରକୃତିକାଳୀନ ଦୃଶ୍ୟରେ ବର୍ଣ୍ଣନା କରିଥିଲେ ଗ୍ରାମର ଗ୍ରାମବାସୀମାନେ। ସମସ୍ତଙ୍କ ଆଖିରେ ଲୁହ ଆଣି ଦେଉଥିଲା ସେ ଦୃଶ୍ୟ। ପ୍ରକୃତିକାଳୀନ ଦୃଶ୍ୟରେ ତ ଆଖିରୁ ଲୁହ ଆସିଯାଉଥିଲା। ସତରେ ସେଇ ବାହାନଗାରେ କ'ଣ ଥିବ ପରିସ୍ଥିତି, କେମିତି ଥିବ ସେଠାକାର ଘଟଣା? ଆମେ ଆଗକୁ ବଢ଼ି ଚାଲିଲୁ। ଆମ ପାଦ ଅଟକିଗଲା ସେଇଠାରେ, ଯେଉଁ ଦୃଶ୍ୟ ଥିଲା କିଛି ଭିନ୍ନ। ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଦୃଶ୍ୟର ପ୍ରକୃତିକାଳୀନ ଚିତ୍ର ଏଠାରେ ଦେଖିବାକୁ ମିଳିଥିଲା। ସେଇ ମଣିଷ ଖିଆ କୁମ୍ଭୀର ଦେଖୁଥାନ୍ତି ତ ସମସ୍ତେ, କିନ୍ତୁ କୁମ୍ଭୀର କବଳରୁ ରକ୍ଷା କରିବା ପାଇଁ କାହାର ବି ସାହସ ହେଉନଥାଏ। କିନ୍ତୁ ଏହା ତ ଥିଲା ପ୍ରକୃତିକାଳୀନ ଦୃଶ୍ୟ। ସତରେ ସେ ନିଜ ସ୍ୱଚକ୍ଷୁରେ ଦେଖିଥିବା ସେ ସତ୍ୟ ଘଟଣା, ଲୋକଙ୍କ ଆଖିରେ ଲୁହ ରହିନଥିବ। ଆଉ ସେ ମହିଳାଙ୍କ ପରିବାର କଥା ତ ନ କହିବା ଭଲ। ଆମେ ଆଗକୁ ବଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଆଖିରେ ପଡ଼ିଗଲା ସେଇ ଘଟଣା, ଯାହାକି ଭଲ ପାଇ ବିବାହ କରୁଥିବା ପିଲାମାନଙ୍କ ଛାତିକୁ ଦୋହଲାଇ ଦେବ। ସେମାନେ ଭାବିବେ ଆମେ ବାପା ମାଆଙ୍କ ହବୁ ନା ମନ ପ୍ରାଣ ଦେଇ ଭଲ ପାଉଥିବା ସେଇ ପୁଅର। ସେପଟେ ଚାଲିଥିଲା ବିବାହ କର୍ମ ଓ ଏପଟେ ବାପା ମା ଦେଉଥିଲେ ଝିଅର ଶ୍ରାଦ୍ଧ। ସତରେ କ'ଣ ଭଲ ପାଇବା ପାପ ନା ନିଜ ଇଚ୍ଛାରେ ନିଜ ଜୀବନସାଥୀ ବାଛିବା ବାପା ମାଆଙ୍କ ପାଖରେ କରୁଥିବା ଅପରାଧ? ସେ ଯାହା ବି ହେଉ, ଆମେ କାଳ ବିଳମ୍ବ ନ କରି ବାହାରିଲୁ ଆଗକୁ। ସତେ ଯେମିତି ଶ୍ରଦ୍ଧାଳୁମାନଙ୍କ ଗ୍ରହଣରେ ଆମେ କୁଆଡ଼େ ହଜି ଯାଉଥିଲୁ। ଆମ କ୍ୟାମେରାକୁ ଦେଖୁ ଦେଖୁ ଛୋଟ ପିଲାମାନେ ଖୁସି ହେଇଯାଉଛନ୍ତି। ଆଗକୁ ବଢ଼ିବା ସମୟରେ ଆମେ ଦେଖିବାକୁ ପାଇଲୁ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ଏବଂ ତାଙ୍କ ସହିତ ସତ୍ୟଯୁଗରେ କିଭଳି ଭାବେ ପୁରୁଷୋତ୍ତମ ଶ୍ରୀରାମ ଶବରୀଠାରୁ ଅଇଁଠା ଖାଇଥିଲେ। ଆମେ ଶିଖିବାକୁ ପାଇଲୁ, ଯଦି ଆମେ ଭକ୍ତିର ସହ ଠାକୁରଙ୍କୁ କିଛି ଦେବାକୁ ଚାହିଁବା, ସେ ଅଇଁଠା ହେଲେ ବି ଠାକୁର ଗ୍ରହଣ କରିବେ। ଆଗକୁ ବଢ଼ିବା ସମୟରେ ଦେଖିବାକୁ ମିଳିଲା ସୀତା ହରଣ। କିନ୍ତୁ ସେ ଯୁଗରେ ରାବଣ ତ ମାତା ସୀତାଙ୍କୁ ବିନା ଅନୁମତିରେ ସ୍ପର୍ଶ ବି କରୁନଥିଲେ। କିନ୍ତୁ କଳିଯୁଗର ରାବଣମାନଙ୍କ କଥା କ'ଣ କହିବା? ପ୍ରତିବର୍ଷ କିନ୍ତୁ ଆମେ ସମସ୍ତେ ଜଣେ ଜଣେ ରାବଣ ହୋଇ ମଧ୍ୟ ରାବଣ ପୋଡ଼ୁ। ତେବେ ଆସନ୍ତାକାଲି ମାଆଙ୍କ ମେଲାଣିରୁ ସିଧା ପ୍ରସାରଣ ଦେଖିପାରିବେ ଆମ ଚ୍ୟାନେଲରେ। ନମସ୍କାର।